ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ପ୍ରକାରର ୟୁପିଆଇ ଆପ୍ର ବ୍ୟବହାର କରୁଥିବେ, ଯେମିତିକି ଆପଣଙ୍କର ଫୋନ ପେ ହେଇଗଲା କିମ୍ବା ଗୁଗୁଲ ପେ ହେଇଗଲା କିମ୍ବା ପେଟିଏମ୍ ହେଇଗଲା କିମ୍ବା ଆପଣଙ୍କର ଯାହା ବି ଅନ୍ୟାନ୍ୟ ୟୁପିଆଇ ଆପ୍ ରହିଛି, ଯଦି ଆପଣମାନେ କୌଣସି ବି ୟୁପିଆଇ ଆପ୍ଲିକେସନର ବ୍ୟବହାର କରୁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ଭାରତ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା କରାଯାଇଛି। ଯେଉଁ ବଡ଼ ଘୋଷଣା ଅନୁଯାୟୀ ବର୍ତ୍ତମାନ ଆପଣମାନଙ୍କୁ ଏହି ୟୁପିଆଇ ଆପ୍ ଗୁଡ଼ିକରେ 11ଟି ନୂଆ ଲାଭ ମିଳିବାକୁ ଯାଉଛି, ଯାହା ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଆମେ ଜାଣିନେବା ଯେ ବର୍ତ୍ତମାନ ୟୁପିଆଇ ଆପ୍ଲିକେସନ ଗୁଡ଼ିକରେ ବା ଫୋନ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଆପ୍ ଗୁଡ଼ିକରେ ଆମକୁ କେଉଁ 11 ପ୍ରକାରର ନୂଆ ସୁବିଧା ବା ନୂଆ ଲାଭ ମିଳିବାକୁ ଯାଉଛି, ଯାହାଦ୍ୱାରା ଆମର କ'ଣ ଫାଇଦା ହେବାକୁ ଯାଉଛି। ତ ଦେଖନ୍ତୁ, ଯଦି ଆପଣମାନେ ଏଇଠି ସ୍କ୍ରିନରେ ଦେଖିବେ ଯେ ଯଦି ଆପଣ ଫୋନ ପେ, ପେଟିଏମ୍ କିମ୍ବା ଗୁଗୁଲ ପେ ଭଳି ଆପ୍ର ବ୍ୟବହାର କରୁଛନ୍ତି, ତାହେଲେ ଏକ ଖୁସି ଖବର ଆପଣଙ୍କ ପାଇଁ ରହିଛି। କାହିଁକି ନା ଭାରତୀୟ ଜାତୀୟ ପେମେଣ୍ଟ ନିଗମ ବା ଏନପିସିଆଇ ତରଫରୁ ବର୍ତ୍ତମାନ ୟୁପିଆଇ କାରବାରର ସୀମାରେ ବୃଦ୍ଧି କରାଯାଇଛି। ତ ଆପଣମାନେ ଜାଣିଥିବେ, ଯେଉଁ ଆମେ ୟୁପିଆଇ ମାଧ୍ୟମରେ ବା ଫୋନ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ମାଧ୍ୟମରେ ଆମେ ଯେଉଁ ଟଙ୍କାଟା ନେଣଦେଣ କରନ୍ତି ବା ଟଙ୍କା ଯେଉଁ ଟ୍ରାନ୍ସଫର କରନ୍ତି, ବର୍ତ୍ତମାନ ତାର ସୀମାରେ ବୃଦ୍ଧି କରିଛି ଆମର ଏନପିସିଆଇ। ଅର୍ଥାତ୍ ଆମେ ବର୍ତ୍ତମାନ ଅଧିକ ଟଙ୍କା ଟ୍ରାନ୍ସଫର କରିପାରିବା ଆମେ ଏହି ୟୁପିଆଇ ଆପ୍ ଜରିଆରେ। ତ ଯଦି ଆମେ କହିବା, ଏହି ନୂତନ ସୀମା 15 ସେପ୍ଟେମ୍ବର 2025 ଠାରୁ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଆଜିକା ଡେଟ୍ ଠାରୁ ଆପଣଙ୍କର ଏହି ନୂତନ ଯାହା ବି ନିୟମ ରହିଛି, ଯାହା ବି ଲାଭ ରହିଛି, ଆପଣଙ୍କର ଅଲରେଡି ଆରମ୍ଭ ହେଇଯାଇଛି। ଅର୍ଥାତ୍ ସେପ୍ଟେମ୍ବର 15 ମାନେ ଆଜିଠାରୁ ଆପଣମାନେ ଏସବୁ ସୁବିଧାର ଲାଭ ପାଇପାରିବେ। କ'ଣ ସବୁ ସୁବିଧା ରହିଛି, ଆଗକୁ ଗୋଟି ଗୋଟି କରି ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏହା ବିଶେଷ କରି ସେମାନଙ୍କୁ ଲାଭଦାୟକ ହେବ ଯେଉଁମାନେ ବୀମା ପ୍ରିମିୟମ କିମ୍ବା ଇଏମଆଇ, ଷ୍ଟକ୍ ବଜାର ନିବେଶ, ସରକାରୀ ଫି କିମ୍ବା ବଡ଼ ଯାତ୍ରା ବୁକିଂ ଭଳି ବଡ଼ ଦୈନିକ ପେମେଣ୍ଟ କରିବାକୁ ପଡ଼ନ୍ତି। ଅର୍ଥାତ୍ ଯଦି ଆପଣମାନେ ଗୋଟେ ଦିନରେ ଅଧିକ ପଇସା ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଆପଣମାନେ ବଡ଼ ବଡ଼ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବର୍ତ୍ତମାନ ଏସବୁ ଲାଭଦାୟକ ହେବାକୁ ଯାଉଛି। ଯେମିତିକି ଦେଖନ୍ତୁ ଯେ ପ୍ରକୃତରେ ୟୁପିଆଇ ର ନୂତନ ନିୟମ 15 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯାହା ଅନୁଯାୟୀ ଯାଞ୍ଚ ହୋଇଥିବା ବ୍ୟବସାୟୀମାନେ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନ ପେମେଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଆମର ଆଜିଠାରୁ ମାନେ 15 ସେପ୍ଟେମ୍ବର ଠାରୁ ସମସ୍ତ ନୂଆ ଲାଭ ଆପଣଙ୍କୁ ମିଳିବା ଆରମ୍ଭ ହେଇଯାଇଛି। ଏବଂ ଆମର ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ମର୍ଚାଣ୍ଟ ଆକାଉଣ୍ଟ ଖୋଲିକି ରଖିଛନ୍ତି, ସେ ଫୋନ ପେରେ କିମ୍ବା ଗୁଗୁଲ ପେରେ କିମ୍ବା ପେଟିଏମ୍ରେ ହଉ, ସେମାନେ ଗୋଟିଏ ଦିନରେ ଏବେ 10 ଲକ୍ଷ ଟଙ୍କା ଟ୍ରାନ୍ସଫର କରିପାରିବେ। 10 ଲକ୍ଷ ଟଙ୍କା ସେମାନେ ଗୋଟେ ଦିନରେ ଟ୍ରାନ୍ସଫର କରିପାରିବେ। ସେମାନଙ୍କୁ ଏହି ନୂଆ ଲାଭଟି ବର୍ତ୍ତମାନ ଦିଆଯାଇଛି। ତା ସହିତ ଦେଖନ୍ତୁ, ଏହାର ଅର୍ଥ ହେଉଛି ଯେ ଏବେ ବଡ଼ ପେମେଣ୍ଟ ପାଇଁ ବାରମ୍ବାର ଟ୍ରାଞ୍ଜାକ୍ସନ କରିବାର ଆବଶ୍ୟକତା ଆଉ ରହିବ ନାହିଁ। କାହିଁକି ନା ପୂର୍ବରୁ ଆପଣଙ୍କର ଏ ଲିମିଟକୁ ବହୁତ କମ ରଖାଯାଇଥିଲା, ଯାହା ଯୋଗୁଁ ଆମକୁ ଆଜି ଅଧା ପେମେଣ୍ଟ କରିବାକୁ ପଡୁଥିଲା, ପୁଣି ଆଉ 24 ଘଣ୍ଟା ପରେ ଆଉ ଅଧା ପେମେଣ୍ଟ କରିବାକୁ ପଡୁଥିଲା। ଏଭଳି ଭାବରେ ଆମେ ଦୁଇ ତିନି ଥର ପେମେଣ୍ଟ କରୁଥିଲେ, ସେଇଟା ପୁଣି 24 24 ଘଣ୍ଟାର ଗ୍ୟାପରେ। ବଟ୍ ଏବେ ଯେହେତୁ ଏକାଥର ଆମେ 10 ଲକ୍ଷ ଟଙ୍କାର ପେମେଣ୍ଟ କରିପାରିବା ବା ଟ୍ରାଞ୍ଜାକ୍ସନ କରିପାରିବା, ତ ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ କୌଣସି ପ୍ରକାରର ସାମାନ କିଣୁଛେ, ବଡ଼ ବଡ଼ ଜିନିଷ କିଣିକି ଆଣୁଛେ, ତ ଆରାମସେ 10 ଲକ୍ଷ ଟଙ୍କା ଆମେ 24 ଘଣ୍ଟା ଭିତରେ ପଠାଇ ପାରିବା। ମନେ ରଖିବେ ଏଇଠି ଦର୍ଶକ ବନ୍ଧୁ, ତଥାପି ଦୁଇ ଜଣଙ୍କ ମଧ୍ୟରେ ବ୍ୟକ୍ତି ବ୍ୟକ୍ତି କାରବାରରେ ସୀମା ପୂର୍ବ ପରି ପ୍ରତିଦିନ 1 ଲକ୍ଷ ଟଙ୍କା ରହିବ। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତ ଏଇଠି ଆପଣମାନେ ଧ୍ୟାନ ଦେବେ ଯେ ଆମେ ଯେଉଁ ପର୍ସନାଲ ଆକାଉଣ୍ଟରୁ, ମାନେ ଆମର ଯେଉଁ ସେଭିଂ ଆକାଉଣ୍ଟ ରହିଛି, ଆମେ ଯେଉଁ ନିଜେ ମାନେ ଯେଉଁ ଲୋକମାନେ ଆମେ ରହିଛନ୍ତି, ଯେଉଁମାନେ କି କୌଣସି ବ୍ୟବସାୟ କରୁନାହାନ୍ତି କିନ୍ତୁ ଦୈନନ୍ଦିନ ଜୀବନରେ ୟୁପିଆଇ ଆପ୍ଲିକେସନର ବ୍ୟବହାର କରୁଛନ୍ତି, ଟଙ୍କା ପଇସା ନେଣଦେଣ କରୁଛନ୍ତି ବା ପର୍ସନାଲ ସେଭିଂ ଆକାଉଣ୍ଟକୁ ଆମେ ୟୁପିଆଇ ଆପ୍ ସହିତ ଲିଙ୍କ କରିକି ଟଙ୍କା ପଠାଉଛନ୍ତି, ତ ଆମେ ଗୋଟେ ଦିନରେ ସର୍ବାଧିକ 1 ଲକ୍ଷ ଟଙ୍କା ହିଁ ଟ୍ରାନ୍ସଫର କରିପାରିବା 24 ଘଣ୍ଟା ଭିତରେ। ୟାଠୁ ଅଧିକ ଆଉ କରିପାରିବା ନାହିଁ।
ପୂର୍ବରୁ ବି ଆପଣଙ୍କର ଏ ନିୟମ ଥିଲା, ବର୍ତ୍ତମାନ ବି ଆପଣଙ୍କର ଏ ନିୟମ ବଳବତ୍ତର ରହିଛି। ବଟ୍ ଯେଉଁମାନେ ଆପଣଙ୍କର ମର୍ଚାଣ୍ଟ ଆକାଉଣ୍ଟ ବା ବ୍ୟବସାୟୀ ଆକାଉଣ୍ଟ ଆପଣଙ୍କର ଓପନ କରିକି ରଖିଛନ୍ତି, ସେମାନେ ଗୋଟେ ଦିନରେ 10 ଲକ୍ଷ ଟଙ୍କା ଆପଣଙ୍କର ଟ୍ରାନ୍ସଫର କରିପାରିବେ। ଏଇଟା ଆପଣମାନେ ସମସ୍ତେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ଆଉ କ'ଣ ଲାଭ ଆପଣମାନଙ୍କୁ ମିଳିବ ନା, ପୂର୍ବରୁ ବୀମା ପ୍ରିମିୟମ ଏବଂ ପୁଞ୍ଜି ବଜାର ନିବେଶର ସୀମା 2 ଲକ୍ଷ ଟଙ୍କା ଥିଲା, ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ସମ୍ଭବ ହେବ। ତ ଦେଖନ୍ତୁ, ଯଦି ଆମେ କୌଣସି ବୀମାର ପ୍ରିମିୟମ ଦେଉଛନ୍ତି, ଯେମିତି ହେଲ୍ଥ ଇନ୍ସୁରାନ୍ସ ହେଇଗଲା, ଲାଇଫ ଇନ୍ସୁରାନ୍ସ ହେଇଗଲା, ଟର୍ମ ଇନ୍ସୁରାନ୍ସ ହେଇଗଲା, କୌଣସି ଗାଡ଼ିର ଇନ୍ସୁରାନ୍ସ ହେଇଗଲା, ସେ ଜାଗାରେ ଆମେ ସର୍ବାଧିକ ପୂର୍ବରୁ ଗୋଟେ ଦିନରେ ମାତ୍ର 2 ଲକ୍ଷ ଟଙ୍କାର ପ୍ରିମିୟମ ଭରି ପାରୁଥିଲେ। ବଟ୍ ଏବେକା ଡେଟ୍ରେ ଆପଣଙ୍କର ଆକୁ ବଢ଼େଇକି 5 ଲକ୍ଷ ଟଙ୍କା କରିଦିଆଯାଇଛି। ତ ଆମେ ବର୍ତ୍ତମାନ ଚାହିଁଲେ ଗୋଟେ ଦିନରେ ବା 24 ଘଣ୍ଟା ଭିତରେ କୌଣସି ପ୍ରକାରର ବୀମା ଆମେ ଭରିପାରିବା, ଯାହାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଯେଉଁମାନେ ପୁଞ୍ଜି ବଜାର ବା ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ସେମାନେ ପଇସା ଲଗାଉଛନ୍ତି, ସେମାନେ ମଧ୍ୟ ଗୋଟେ ଦିନରେ ବର୍ତ୍ତମାନ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଷ୍ଟକ୍ ବଜାରରେ ନିବେଶ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ ପାଇଁ ୟୁପିଆଇ ର ଏକକାଳୀନ କାରବାର ସୀମା ଏବେ 5 ଲକ୍ଷ ଟଙ୍କା ହେବ। ଏହା ସହିତ ଗୋଟିଏ ଦିନରେ ସର୍ବାଧିକ 6 ଲକ୍ଷ ଟଙ୍କା ପୈଠ କରାଯାଇପାରିବ। ତ ଦେଖନ୍ତୁ, ଯେଉଁମାନଙ୍କ ପାଖରେ କ୍ରେଡିଟ୍ କାର୍ଡ ରହିଛି, ତ ସେମାନେ ଯେତେବେଳେ କ୍ରେଡିଟ୍ କାର୍ଡର ବିଲ୍ ୟୁପିଆଇ ଆପ୍ ଜରିଆରେ ଦେଉଛନ୍ତି, ତ ସେମାନେ ବର୍ତ୍ତମାନ ସର୍ବାଧିକ 5 ଲକ୍ଷ ଟଙ୍କା ଏକାଥରକେ ୟୁପିଆଇ ବିଲ୍ ପେମେଣ୍ଟ, ମାନେ କ୍ରେଡିଟ୍ କାର୍ଡର ବିଲ୍ ପେମେଣ୍ଟ କରିପାରିବେ ଏବଂ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଡିପୋଜିଟ୍ ବି କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆମର ଭ୍ରମଣ କ୍ଷେତ୍ରରେ ଏବେ ଏକ ସମୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ କରାଯାଇପାରିବ, ଯେତେବେଳେ ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ଥିଲା। ତ ଦେଖନ୍ତୁ, ଯଦି ଆପଣମାନେ କୌଣସି ଜାଗାକୁ ଟ୍ରାଭେଲ କରିବାକୁ ଯାଉଛନ୍ତି ବାହାର ଦେଶକୁ, ତାହେଲେ ସେ ସମୟରେ ଆପଣମାନେ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ, ଯାହାକି ଆପଣଙ୍କର ପୂର୍ବରୁ 1 ଲକ୍ଷ ଟଙ୍କା ଥିଲା। ସେହିପରି ସରକାରୀ ଇ ମାର୍କେଟ ପ୍ଲେସରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଏବଂ ଇଏମଡି ଦେୟ ମଧ୍ୟ କରାଯାଇପାରିବ। ଏହା ବ୍ୟତୀତ ଋଣ ଏବଂ ଇଏମଆଇ ପେମେଣ୍ଟ ପାଇଁ ସୀମା ମଧ୍ୟ ପ୍ରତି କାରବାର ପାଇଁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଗୋଟିଏ ଦିନରେ ସର୍ବାଧିକ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇପାରିବ। ଏହା ଲୋକଙ୍କ ପାଇଁ ବଡ଼ ଋଣ କିମ୍ବା ଇଏମଆଇ ପରିଶୋଧ କରିବାର ସହଜ କରିବ। ତ ଦେଖନ୍ତୁ, ଏମିତି ଅନେକ ସାରା ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି କୋଟି କୋଟି ଟଙ୍କାର ଋଣ ନେଉଛନ୍ତି ଏବଂ ସେମାନେ କିସ୍ତି କିସ୍ତିକି ମଧ୍ୟ ଋଣକୁ ସୁଝୁଛନ୍ତି। ତ ଯଦି ଆମେ କିଛି ଟଙ୍କା ଲୋନ୍ ଆଣିଛେ, ଇଏମଆଇରେ ଆମେ ସେ ଟଙ୍କାକୁ ସୁଝୁଛେ, ଆମ ପାଖରେ ଏକାବେଲେ ଟଙ୍କା ହେଇଯାଉଛି, ତାହେଲେ ଆମେ ଚାହିଁଲେ ଏକାଥରକେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଇଏମଆଇ ଆକାରରେ ମଧ୍ୟ ଦେଇପାରିବା। ଏ ନେଇକି ମଧ୍ୟ ବର୍ତ୍ତମାନ ଆପଣଙ୍କୁ ସୁବିଧା ପ୍ରଦାନ କରାଯାଇଛି। ତାପରେ ଯଦି ଆମେ ଦେଖିବା ଯେ ଆପଣମାନେ ଯଦି ସୁନା କିମ୍ବା ରୂପା କିଛି ବି କିଣୁଛନ୍ତି, ତାହେଲେ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଦୈନିକ ସୀମା 6 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ତ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆମେ କୌଣସି ସୁନା ଗହଣା କିଣୁଥିଲେ, ସେ ସମୟରେ ଆମେ ସର୍ବାଧିକ 1 ଲକ୍ଷ ଟଙ୍କା ଆପଣଙ୍କର ଟ୍ରାଞ୍ଜାକ୍ସନ କରିପାରୁଥିଲେ। ତାଠାରୁ ଅଧିକ ଆମେ ଆଉ ଟ୍ରାଞ୍ଜାକ୍ସନ କରିପାରୁନଥିଲେ ୟୁପିଆଇ ମାଧ୍ୟମରେ। ବଟ୍ ଏବେ ତାକୁ ବଢ଼େଇକି ଆପଣଙ୍କର କେତେ କରିଗଲା? 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଗୋଟେ ଦିନରେ ଆପଣମାନେ ସର୍ବାଧିକ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନା ଗହଣା କିଣିକି ଆଣିଲେ ପେମେଣ୍ଟ କରିପାରିବେ। ଏବଂ ମନେ ରଖିବେ, ବ୍ୟାଙ୍କିଂ ସେବାରେ ମିଆଦୀ ଜମା ପାଇଁ ଡିଜିଟାଲ ଅନବୋର୍ଡିଂ ଦ୍ୱାରା ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରାଯାଇପାରିବ। ସେହି ସମୟରେ ବିପିଏଫ୍ ମାଧ୍ୟମରେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଦେଶୀ ମୁଦ୍ରା ଦେୟ ମଧ୍ୟ କରାଯାଇପାରିବ। ତ ଦେଖନ୍ତୁ, ଏଇଠି ଯଦି ଆମେ କହିବା, ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ୟୁପିଆଇ ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି, ଏଇଟା ଆମର ଆମେ ଯେଉଁ ପର୍ସନାଲ ୟୁଜ୍ ପାଇଁ ଫୋନ ପେ ବ୍ୟବହାର କରୁଛନ୍ତି, ଆମ ପାଇଁ ବହୁତ କମ ଲାଭଦାୟକ ରହିଛି, ଯେମିତିକି ସୁନା ରୂପା ଆମର କିଣିଲା ବେଳେ କିମ୍ବା ଇଏମଆଇ ଭରିଲା ବେଳେ। ତା ବାଦ ଯଦି ଆମେ ଦେଖିବା, ଅଧିକ ଆମର ବ୍ୟବସାୟୀମାନଙ୍କୁ ଫୋକସ୍ କରାଯାଇଛି। ଯେଉଁମାନେ କି ବଡ଼ ବଡ଼ ଏମାଉଣ୍ଟ ଆମର ୟୁପିଆଇ ମାଧ୍ୟମରେ ଟ୍ରାନ୍ସଫର କରୁଛନ୍ତି, ସେମାନଙ୍କୁ ନୂଆ ସୁବିଧା ଆମର ବର୍ତ୍ତମାନ ଏନପିସିଆଇ ତରଫରୁ ଯୋଗାଇ ଦିଆଯାଇଛି। ଯଦି ଆମେ କହିବା ଯେ ୟୁପିଆଇ ର ଯୋଉ ଏହି ସୀମାକୁ ବୃଦ୍ଧି କରାଯାଇଛି, ଏହା ଦ୍ୱାରା କ'ଣ ଆମର ଲାଭ ହେବାକୁ ଯାଉଛି? ତ ଦେଖନ୍ତୁ, ବୀମା ପ୍ରିମିୟମ ଏବଂ ଋଣ ବା ଇଏମଆଇ ଏକାଥରକେ ପରିଶୋଧ କରାଯାଇପାରିବ। ଷ୍ଟକ୍ ବଜାର ନିବେଶ ଏବଂ ସରକାରୀ ଶୁଳ୍କ ଦେବାରେ ସହଜ ହେବ। ୟୁପିଆଇ ମାଧ୍ୟମରେ ବଡ଼ ଟିକେଟ ଜିନିଷ କିମ୍ବା ଅଳଙ୍କାର କିଣିବା ମଧ୍ୟ ସହଜ ହେଇଯିବ। ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ବଡ଼ ବଡ଼ ଇନ୍ସୁରାନ୍ସ କରୁଛନ୍ତି, ବଡ଼ ବଡ଼ ପ୍ରିମିୟମ ଭରୁଛନ୍ତି ଏବଂ ଆମର ଯଦି ଆମେ କହିବା ବଡ଼ ବଡ଼ ଟଙ୍କାର ସେମାନେ ଋଣ ନେଉଛନ୍ତି, ତ ସେମାନେ ଯେତେବେଳେ ଇଏମଆଇ ଦେବେ, ତାଙ୍କ ପାଇଁ ଏଇଟା ବହୁତ ସହଜ ହେଇଯିବ, କାହିଁକି ନା ବଡ଼ ଏମାଉଣ୍ଟ ସେମାନେ ଏକାଥରକେ ଟ୍ରାନ୍ସଫର କରିପାରିବେ। ତା ସହିତ ଯେଉଁମାନେ ଷ୍ଟକ୍ ବଜାରରେ ବା ସେୟାର ମାର୍କେଟରେ ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ବି ବର୍ତ୍ତମାନ 5 ଲକ୍ଷ ଲିମିଟ୍ କରିଦିଆଯାଇଛି। ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଆରାମସେ ଗୋଟେ ଦିନରେ ଟ୍ରାନ୍ସଫର କରିପାରିବେ। ତ ସେମାନେ ତାଙ୍କ ଇଚ୍ଛା ମୁତାବକ ଯେତେ ଚାହିଁବେ ସେତେ ଟଙ୍କା ମଧ୍ୟ ଷ୍ଟକ୍ ବଜାରରେ ନିବେଶ କରିପାରିବେ। ଏବଂ ଯଦି ସରକାରଙ୍କୁ ଆମର କୌଣସି ଶୁଳ୍କ ବା ଟ୍ୟାକ୍ସ ଦେବାର ଅଛି, ତାହେଲେ ଆମେ ମଧ୍ୟ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ବଗେରା ଦେଇ ପାରିବା। ତା ସହିତ ୟୁପିଆଇ ମାଧ୍ୟମରେ ଆମେ ବଡ଼ ବଡ଼ ସାମାନ ବି କିଣିପାରିବା, ସୁନା ଗହଣା ମଧ୍ୟ କିଣିପାରିବା, ଯେହେତୁ ତାର ଲିମିଟକୁ ବର୍ତ୍ତମାନ ବଢ଼େଇ ଦିଆଯାଇଛି। ତ ନିଶ୍ଚିନ୍ତ ରୂପରେ ଏତେ ସାରା ଫାଇଦା ବର୍ତ୍ତମାନ ଆମକୁ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ଯାହା ବି ମିଡ଼ିଆ ସୋର୍ସରୁ ଶୁଣାଯାଉଛି ଯେ ଆଗାମୀ ଦିନରେ ଆପଣଙ୍କର ଯେଉଁ ଆମେ ପର୍ସନାଲ ସେଭିଂ ଆକାଉଣ୍ଟକୁ ଲିଙ୍କ କରିକି ଯେଉଁ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି, ତାର ଲିମିଟ ଯେଉଁ 1 ଲକ୍ଷ ଟଙ୍କା ରଖାଯାଇଛି, ସେଇଟା ମଧ୍ୟ ଲିମିଟକୁ ବୃଦ୍ଧି କରାଯିବ ଏବଂ ହୁଏତ ଆଉ କିଛି ମାସ ଭିତରେ ବା ନୂଆ ବର୍ଷ ସୁଦ୍ଧା ଆପଣଙ୍କର ତାକୁ 5 ଲକ୍ଷ ଟଙ୍କା ମଧ୍ୟ କରାଯାଇପାରେ। ଏଭଳି କିଛି ମାନେ ନ୍ୟୁଜ୍ ମିଡ଼ିଆରେ ଆପଣଙ୍କର ପ୍ରକାଶିତ ହେଇଛି। ବଟ୍ ପ୍ରକୃତରେ ସେଇଟା କେତେ ଦୂର ସତ, ସେ ନେଇକି କିଛି ବି ଅଫିସିଆଲ ଅପଡେଟ ଆସିନି। ଅଫିସିଆଲ ଅପଡେଟ ଯେତେବେଳେ ଆସିବ, ଆମେ ସେ ସମୟରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇଦେବୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏହି ଇନଫର୍ମେସନଟି ଜାଣିପାରିବେ। ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ କେଉଁ ୟୁପିଆଇ ଆପ୍ଲିକେସନର ବ୍ୟବହାର କରୁଛନ୍ତି, ଯେମିତିକି ଫୋନ ପେ ନା ଗୁଗୁଲ ପେ ନା ପେଟିଏମ୍, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।